ଉଗ୍ର ହେବାରେ ଲାଗିଛି ବିଜେଡି ଭିତରେ ୱାକଫ କନ୍ଦଳ। ସପକ୍ଷ ଓ ବିପକ୍ଷ ମତ ରଖି ବିଜେଡି ଦୁଇ ଫାଳରେ ପରିଣତ ହୋଇଛି। ପ୍ରଥମେ ସାଂସଦ ମୁନ୍ନା ଖାନ, ପରେ ସାଂସଦ ଦେବାଶିଷ ସାମନ୍ତରାୟ ନିଜ ମତ ଗଣମାଧ୍ୟମରେ ରଖିବା ପରେ ନବୀନ ନିବାସରେ ସଂଖ୍ୟାଲଘୁ ସେଲ୍ ନିଜର ଏକତା ପ୍ରଦର୍ଶନ କରିଛି। ଯେଉଁ ନବୀନ ନିବାସର ପୋର୍ଟିକୋ ତଳେ ଛିଡା ହେବାକୁ କେହି ସାହସ କରୁନଥିଲେ, ସେହି ପୋର୍ଟିକୋ ତଳେ ନବୀନଙ୍କ ସହ ଆଖି ମିଳାଇ ବିଦ୍ରୋହ ପ୍ରଦର୍ଶନ କରିଛନ୍ତି ଦଳର କର୍ମୀ ଓ ନେତା। ଯେଉଁ ନବୀନ ନିବାସ କେବଳ ଜଣିଏ ଲୋକ ପାଇଁ ସାହାଣ ମେଲା ଥିଲା, ସେହି ନବୀନ ନିବାସରେ ଦଳ ଦଳ ହୋଇ କର୍ମୀମାନେ ପ୍ରବେଶ କରି ତାଙ୍କୁ ଦଳରୁ ବହିଷ୍କାର ପାଇଁ ଦାବି କରିଛନ୍ତି। ଏ ହେଉଛି ସେହି ଦୃଶ୍ୟ, ଯେତେବେଳେ ସଂଖ୍ୟାଲଘୁ ସେଲର ଶତାଧିକ କର୍ମୀ ଓ ନେତା ବିଜେଡି ମୁଖିଆ ନବୀନଙ୍କୁ ଭେଟି ସସ୍ମିତ ପାତ୍ର ଓ ପରାମର୍ଶଦାତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି କରୁଛନ୍ତି। ଆଉ ନବୀନ ବି ମୁଣ୍ଡପାତି ସବୁ ଶୁଣୁଛନ୍ତି ଆଉ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ହଁ ଭରିଛନ୍ତି। ନବୀନ ନିବାସରେ ଏପରି ବିଦ୍ରୋହର ଦୃଶ୍ୟ ଗତ 24 ବର୍ଷ ଭିତରେ କେବେ ବି ଦେଖିବାକୁ ମିଳିନଥିଲା। ଏହା ଦେଖିବା ପରେ ଅନୁଭବ ହେଉଛି ଯେ ବିଜେଡି ମାଟିରେ ମିଶିଯିବ, ନଚେତ୍ ବିଜେଡିରେ ସଂସ୍କାର ଆସିବାକୁ ଯାଉଛି। ଶୁଣନ୍ତୁ କ'ଣ କହୁଛନ୍ତି ବିଜେଡି ନେତା।
ସସ୍ପେଣ୍ଡ ଦାବି କଲେ?
ବହୁତ ଲୋକ ଦାବି କରିଛନ୍ତି।
ଆପଣ କଣ
ଦାବି କଲେ? ମୁଁ ଦାବି କରିନି, ଲୋକ ତ ଦାବି କଲେ। ଲୋକଙ୍କର ଯାହା ମତ ମୋର ମତ, ଆଉ କ'ଣ? ଲୋକ ଦାବି କଲେ, ମୁଁ କିଛି କହିନି। ଲୋକ ମତ, ଲୋକ ଦାବି କଲେ ଯେ ଯୋଉ ଯେ ବି ଏଇଟା କରିଛି ତାକୁ ସସ୍ପେଣ୍ଡ କରାଯାଉ ବୋଲି ଦାବି କଲେ। ସେଟାକୁ ମାନ୍ୟବର ନବୀନ ବାବୁ କହିଲେ ଯେ ମୁଁ ଏଇଟା ବହୁତ ସର୍ଟଲି ଏଇଟା ଇନକ୍ୱାରି କରିକି ତାର ନିଷ୍ପତ୍ତି ନେବି।
ସସ୍ମିତ ପାତ୍ର ଯିଏକି ୱକଫ ବିଲ୍ ସପୋର୍ଟରେ ଭୋଟିଂ କରିଛନ୍ତି ଏବଂ ଭୋଟିଂ ପୂର୍ବରୁ ନବୀନ ପଟ୍ଟନାୟକ ସାର୍ ସେ ଷ୍ଟ୍ରିକ୍ଟଲି କହିଥିଲେ ଯେ ବିଜେଡି କେବେ ବି ୱକଫ ବିଲ୍କୁ ସପୋର୍ଟ କରିବ ନାହିଁ। କିନ୍ତୁ ତାଙ୍କ ଅର୍ଡରକୁ ନ ମାନିକି ନିଜେ ନିଜ ଇଚ୍ଛାରେ କି କାହା ଇଙ୍ଗିତରେ, କାହା ଚାପରେ ଆସିକି ସସ୍ମିତ ପାତ୍ର ଯେଉଁ ୱକଫ ବିଲ୍କୁ ସପୋର୍ଟ କରିଛନ୍ତି, ତାଙ୍କୁ ଆମେ ନିନ୍ଦା କରୁଛୁ ଏବଂ ସେହି ବିଷୟରେ ଆଜି ଆମେ ନବୀନ ପଟ୍ଟନାୟକ ସାର୍ଙ୍କୁ ଆଜି ଆମେ ଦେଖା କରିଛୁ।
ଆମେ ଯାଇକି ସଂଖ୍ୟାଲଘୁଙ୍କ ବିରୁଦ୍ଧରେ ଗୋଟେ ଭାରତର ତ ଗୋଟେ ଚାଲିଛି ଗୋଟେ ଯୋଜନା, ସଦ ଭାବରେ ବିଜେପି ସରକାର କରୁଛି। ସିଆଇଓ, ଏନ୍ଆରସି କୁହ, ଟ୍ରିପୁଲ ତଲାକ କୁହ, 360 କୁହ, ଏସବୁ ଚାଲିଛି। ତା ସହିତ ଏଇ ଯେଉଁ ୱାକଫ ବିଲ୍ଟାକୁ ଆମେ କେବେ ବରଦାସ୍ତ କରିପାରୁ। ଓଡ଼ିଶାରେ ସଂଖ୍ୟାଲଘୁ ଯେଉଁ ବିଜୁ ଜନତା ଦଳ ସାଙ୍ଗରେ ଅଛନ୍ତି, ତାଙ୍କୁ ଭାଙ୍ଗିବା ପାଇଁ, ତାଙ୍କୁ ଷଡ଼ଯନ୍ତ୍ର ଗୋଟେ କରିବା ପାଇଁ ଗୋଟେ ଆମର ଟୋଟାଲ 80-90% ଭୋଟ ବିଜୁ ଜନତା ଦଳରେ ଯାଉଛି। ନବୀନ ପଟ୍ଟନାୟକ ଦେଖିଲେ ସେକୁଲାର ମାଇଣ୍ଡ ଲୋକ ଅଛନ୍ତି, କିନ୍ତୁ ତାକୁ ଭାଙ୍ଗିବା ପାଇଁ ଯେଉଁ ସୁଚିନ୍ତିତ ଗୋଟେ ଷଡ଼ଯନ୍ତ୍ର, ତାହାକୁ ଆମେ ଜାଣିପାରୁଛୁ। ୟା ପର୍ଦ୍ଦା ପଛରେ ଜଣେ କିଏ ନାୟକ ଅଛନ୍ତି। ଯେଉଁ କଥାକୁ ନବୀନ ପଟ୍ଟନାୟକ 3 ଦିନ ପୂର୍ବରୁ ବିରୋଧ କରିବା ପାଇଁ କହିଲେ, 2 ଘଣ୍ଟା ପୂର୍ବରୁ ବିରୋଧ କରିବା ପାଇଁ କହିଲେ।
ଆମେ ଯୁକ୍ତି ରଖିଲୁ, ଦୀର୍ଘ 24 ବର୍ଷ 25 ବର୍ଷ ହେଲାଣି ମାଇନରିଟି ମୁସଲିମ ହୁଅନ୍ତୁ, ଖ୍ରୀଷ୍ଟିଆନ ହୁଅନ୍ତୁ, ଶିଖ ହୁଅନ୍ତୁ, ସବୁ ଧର୍ମ ଲୋକ ଆପଣଙ୍କ ସାଙ୍ଗରେ ଅଛନ୍ତି। କିନ୍ତୁ ଏଭଳି ଡିସିଜନ ଯେଉଁ ଆପଣ ନିଜେ କହିଥିଲେ ଇଫତାର ପାର୍ଟିରେ, ତା ପୂର୍ବରୁ ମଧ୍ୟ ଆମର ଗୋଟେ ମାଇନରିଟି ମିଟିଂରେ ମଧ୍ୟ ସେ କହିଥିଲେ କି ଆମେ ୱାକଫ ଆମେଣ୍ଡମେଣ୍ଟ ବିଲ୍କୁ ବିରୋଧ କରିବୁ। ତ ବର୍ତ୍ତମାନ କ'ଣ ଏମିତି ସିଚୁଏସନ୍ ହେଲା କି ଯେଉଁଥିରେ କି ଭୋଟ ଭାଗବଟା କରାଗଲା?
ମୁଖ୍ୟ ନବୀନ ପଟ୍ଟନାୟକ କ'ଣ କହିଲେ?
ସାର୍ କହିଛନ୍ତି, ଆପଣମାନ ଧୈର୍ଯ୍ୟ ଧରନ୍ତୁ, ମୁଁ ତୁରନ୍ତ ୟାର ଡିସିଜନ ନେବି, ବିଚାର କରିକି ଡିସିଜନ ନେବି।
ଦଳର ଏପରି ଘଡ଼ିସନ୍ଧି ମୁହୂର୍ତ୍ତରେ କିନ୍ତୁ ଏକ ବିଲକ୍ଷଣ ଦେଖିବାକୁ ମିଳିଛି। ଦଳରେ ପାଣ୍ଡିଆନ ଓ ସସ୍ମିତ ପବନ ଓ ଜୁଆର ଚାଲିଥିବା ବେଳେ ହଠାତ୍ ରାଜ୍ୟସଭାର ଅନ୍ୟ ତିନି ପ୍ରମୁଖ ସାଂସଦ ପାଣ୍ଡିଆନଙ୍କ ସପକ୍ଷରେ ବାହାରିଛନ୍ତି। କେବଳ ସପକ୍ଷରେ ବାହାରି ନାହାନ୍ତି, ଅନ୍ୟତମ ସାଂସଦ ଦେବାଶିଷ ସାମନ୍ତରାୟଙ୍କୁ ଭଲ କରି ଧୋଇଛନ୍ତି। ଏହି ତିନି ସାଂସଦ ହେଉଛନ୍ତି ମାନସ ମଙ୍ଗରାଜ, ସୁଲତା ଦେଓ ଓ ନିରଞ୍ଜନ ବିଶି। ନିଜ ନିଜ ସୋସିଆଲ ମିଡିଆରେ ପୋଷ୍ଟ କରି ସମର୍ଥନ ଜଣାଇଛନ୍ତି ଏହି ତିନି। ଦେଖନ୍ତୁ କେଉଁ ସାଂସଦ ପାଣ୍ଡିଆନ ଓ ଦେବାଶିଷଙ୍କ ବାବଦରେ କ'ଣ ଲେଖିଛନ୍ତି। ନିରଞ୍ଜନ ବିଶି ଏକ୍ସରେ ଲେଖିଛନ୍ତି, ଭି.କେ. ପାଣ୍ଡିଆନ ବହୁଦିନ ହେବ ରାଜନୀତିରୁ ବିଦାୟ ନେଇସାରିଛନ୍ତି, କିନ୍ତୁ ୱାକଫ ବିଲ୍ ବିଷୟରେ ତାଙ୍କୁ ଅଯଥାରେ ବଦନାମ କରାଯାଉଛି। ଦେବାଶିଷ ସାମନ୍ତରାୟଙ୍କ ଏଭଳି ବୟାନକୁ ମୁଁ ଦୃଢ଼ ନିନ୍ଦା କରୁଛି। ସେହିପରି ମାନସ ମଙ୍ଗରାଜ ଲେଖିଛନ୍ତି, ଗତ 10 ମାସ ହେବ ଭି.କେ. ପାଣ୍ଡିଆନ ରାଜନୀତିରୁ ସନ୍ନ୍ୟାସ ନେଇସାରିଛନ୍ତି। ସେ କୌଣସି ରାଜନୈତିକ ବୈଠକରେ ସାମିଲ ହେଉନାହାନ୍ତି। ହେଲେ ୱାକଫ ବିଲ୍କୁ ନେଇ ଦେବାଶିଷ ସାମନ୍ତରାୟଙ୍କ ଏଭଳି ବୟାନ ଦୁର୍ଭାଗ୍ୟଜନକ। ସୁଲତା ଦେଓ ଦୁଇ ପାଦ ଆଗକୁ ବଢ଼ି ଦେବାଶିଷ ସାମନ୍ତରାୟଙ୍କୁ ଟାର୍ଗେଟ କରି ଏକ ଫଟୋ ଏକ୍ସରେ ପୋଷ୍ଟ କରି ଲେଖିଛନ୍ତି, ଶହୀଦଙ୍କ ଦାଦାଙ୍କୁ ଦେବାଶିଷ ସର୍ବସମ୍ମୁଖରେ ଗଳାଧକ୍କା ମାରିଥିଲେ। ଏହି ଘଟଣାରେ ତାଙ୍କୁ କ୍ଷମା ମାଗିବାକୁ କୁହାଯାଇଥିବାରୁ ସେ ପ୍ରତିଶୋଧ ପରାୟଣ ହୋଇ ଏପରି ମନ୍ତବ୍ୟ ଦେଇଛନ୍ତି।
ବିଜେଡିରେ ଏପରି ମତାନ୍ତର ପରେ ଅପେକ୍ଷା ସସ୍ମିତଙ୍କ ଓଡ଼ିଶା ଫେରନ୍ତାକୁ ଓ ନବୀନଙ୍କ ଆକ୍ସନକୁ। ସମୟ କହିବ ନବୀନ କାହାର, ଦଳର ନା ପରାମର୍ଶଦାତାଙ୍କର। ଭୁବନେଶ୍ୱରରୁ ରାଜେଶ ସାମନ୍ତରାୟଙ୍କ ରିପୋର୍ଟ, ସମାଜ ଲାଇଭ୍।